ପାଣ୍ଡରା ଅଞ୍ଚଳରେ ନିଆଁ ଲାଗିଛି। ଦୀର୍ଘ ସମୟ ଚେଷ୍ଟା ପରେ ମଧ୍ୟ ଏପର୍ଯ୍ୟନ୍ତ ନିଆଁ ଲିଭି ନାହିଁ। ଏବଂ ଦେଖନ୍ତୁ, ଏଇଠି ନିଆଁ ଲାଗିଛି। ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଦେଖେଇବି ଯେ ସେଇ ଯେଉଁ ଜାଗାରେ ନିଆଁ ଲାଗିଛି, ଯେ କି ଜୋରସୋରରେ ନିଆଁ ଲାଗିଛି ଏବଂ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଉ ତା ପାଖ ବସ୍ତି, ଯିଏକି ତାଠାରୁ ମାତ୍ର 50 ମିଟର ଦୂରରେ ଯେଉଁ ବସ୍ତି ଅବସ୍ଥିତ, ସେଠିକା ଲୋକଙ୍କୁ ଆମେ ପଚାରି ବୁଝିବା ଯେ କି କେମିତି କ'ଣ ହେଇଥିଲା ଅଗ୍ନିକାଣ୍ଡ। କୁହନ୍ତୁ ମ୍ୟାଡ଼ାମ୍, କ'ଣ କେମିତି ହେଇଥିଲା?
ଆମେ ଆଉ କିଛି ଜାଣିନୁ। ଧୂଆଁ ଏକା ବାହାରିଲା, ଧୂଆଁ ବାହାରି ହୁତାଶ ନେଇକି ଜଳିଲା, ଜଳିଲା, ସବୁ ସାଣ ପତ୍ର ବାହାରି କାଢ଼ିଲୁ। ଏତିକି ଏକା ସବୁ ଖଦି ପଟା ଯାହା ଆମେ ରାନ୍ଧିବାର ସବୁ ପଡ଼ିଆଟାକୁ କାଢ଼ିଲୁ।
ଆଚ୍ଛା, କେତେ ସମୟ ହେଲା ନିଆଁ ଲାଗିଲେ?
ଏବେ ଅଧଘଣ୍ଟାଟେ ଘଣ୍ଟାଟେ ହେଇଯିବ।
ତ ଘଣ୍ଟାଟେ ହେଇଯିବ। ଆପଣ ନିଆଁ ଲାଗିଲା ପରେ କ'ଣ କହିଲେ, କାହାକୁ କ'ଣ କେମିତି ଡକାଡକି କଲେ?
ଆମେ ଆଉ କ'ଣ କହିବୁ, କିଏ ନଥିଲେ ବସ୍ତିରେ, ଆମେ ସବୁ କାନ୍ଦିବୁ ବାହିକି ସବୁ ସାମାନ ପତ୍ର କାଢ଼ିଲୁ।
ଆଚ୍ଛା, କେତେବେଳେ ଦମକଳ ଗାଡ଼ି ଆସି ପହଞ୍ଚିଲା?
ଏବେ ସାଙ୍ଗେ ସାଙ୍ଗେ ଆସିଲା।
ଆଚ୍ଛା, କ'ଣ କେମିତି କ'ଣ ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ଆମେ ସେମିତି କେମିତି କହିବୁ ଆଜ୍ଞା, କହୁନ।
ଆଚ୍ଛା, କେତେ ଦିନ ହେଲା ଏ ଜିନିଷ ପଡ଼ିକି ରହିଥିଲା ପ୍ଲାଷ୍ଟିକ?
ଏମିତି କେବେଠୁ ପଡ଼ିଲା, ଆମେ ଏବେ ଆସିଛୁ, ଆମେ ଜାଣିନୁ। ସାମାନ କେବେଠୁ।
ଆଚ୍ଛା, ପ୍ରଥମ ଥର ପାଇଁ ଏଠି ନିଆଁ ଲାଗିଲା ନା ଏବେ ଆଗରୁ ବି ଲାଗିଛି?
ତାଙ୍କେ କହୁଛନ୍ତି ଦିଥର ହେଲା।
ନାଇଁ ସାର୍, ଏଇଟା ଥରେ ନିଆଁ ଲାଗିଲା, ଆମେ ପାଟିତୁଣ୍ଡ କଲୁ, ସମସ୍ତେ କେହି ସାହିରେ ନଥିଲେ, ଝିଅ ପିଲାମାନେ ଆସି ପାଣି ସବୁ ପକେଇକି ଲିଭେଇଲୁ। ଥରେ ସେପଟେ ଇଣ୍ଡିଆ ନିଆଁ ଲାଗିଲା, ଏପଟେ ଆସିକିରି ମଦ ପାଣି ଖାଇକିରି ଗଞ୍ଜେଇ ମଦ ଖାଇକି ବସୁଛନ୍ତି। ଏଇଠି ଆଣିକି ରଖୁଛନ୍ତି। ଆମ ସାହି ପାଲ ଘର, ଆମ ଦେଖୁଛ ଗରିବ ଲୋକ, ଖଟିଲେ ଖାଉଛୁ,
ପିଲା ଖଟିଲେ ଖାଇବୁ। ଆମ ରାସ୍ତାରେ କୋଉଠି କିଏ କାମକୁ ଯାଇଥିବ?
ଯେ କି ଏମାନେ କହୁଛନ୍ତି ସ୍ଥାନୀୟ ଲୋକ ଯେ କି ଗଞ୍ଜେଇ କିମ୍ବା ବିଡ଼ି ସିଗାରେଟ ଖାଉଥିବା ଲୋକ ସେଇମାନେ ହୁଏତ ନିଆଁ ଲଗାଇ ଦେଇପାରନ୍ତି। ଆଉ ଜଣେ ଦୁଇ ଜଣଙ୍କୁ ପଚାରିବା ପ୍ରକୃତରେ କ'ଣ ହୋଇଥାଇପାରେ କାରଣ କ'ଣ କହିବେ?
ସେପଟେ ପିଲାମାନେ ଛୁଆମାନେ ନିଆଁ ଲଗାଉଛନ୍ତି କହୁଛନ୍ତି।
କିନ୍ତୁ ଆଜି କିଏ ଖାଇକିରି ଲଗେଇଛି କି କିଏ ଲଗେଇକି ଯାଇଛି କି ଆମେ ଜାଣିନୁ।
ସେ ବାପା କହିଲେ
କେମିତି କଣ କରୁଛନ୍ତି? ପ୍ରାୟ ବସୁଛନ୍ତି, ଖାଉଛନ୍ତି, ଗଞ୍ଜେଇ ବିଡ଼ି ଖା ପିଅ କରୁଛନ୍ତି। କିଏ ସେମାନେ ଲଗେଇଲେ କି ଆମେ ଲଗେଇଲେ ଆମେ ଦେଖିନୁ, କିନ୍ତୁ ଆଉ ଲଗେଇବ କିଏ?
ନାଇଁ, ଶୁଣନ୍ତୁ, ସେ ଯାହାର ଜାଗା କି ସେ ବାପା କହିଲେ କି ମୁଁ ଗଲି, ମୁଁ ଗଲା ଆସି ବୋଲେ ବାପା କ'ଣ ଏମିତି ନିଆଁ ଲାଗିଛି? ନା ଝିଅ, ଛୁଆ ପିଲାମାନେ ଦେଖୁନ ଏପଟେ ଏମିତି ଲଗେଇ ଦେଇଛନ୍ତି ବୋଲି କହିଲେ। କହିଲେ ବୋଲେ ତମ ସାହିରେ କିଏ ଥିଲେ ଡାକ, ପାଣି ଫାଣ୍ଟି। ଆମ ସାହିରେ କେହି ନାହିଁ, ସବୁ
କିଏ ଲଗେଇଲା ବୋଲି, କିଏ ଲଗେଇଥିଲା ନିଆଁ?
କିଏ ଲଗେଇଲା ଆମେ ଜାଣିନୁ।
ଖଟି ଖାଇବୁ ଆମେ।
ଛୁଆ ପିଲାମାନେ ଲଗେଇଦେଲେ ବୋଲି କହିଲେ।
କିଏ କହିଲେ ଛୁଆ ପିଲା ଲଗେଇଛନ୍ତି ବୋଲି?
ସେ ବାପା କହିଲେ।
ଆଚ୍ଛା,
ଏଇ ଛୁଆ ପିଲାମାନେ ଆସୁଛନ୍ତି, ବସୁଛନ୍ତି, ଖାଉଛନ୍ତି।
ଛୁଆ ପିଲାମାନେ ଯୋଉମାନେ ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି।
ଆଜ୍ଞା, ଆଉ ସେମାନେ କଣ ଆମ ବଡ଼ ଛୁଆ କି ସାନ?
ଛୋଟ ଛୁଆ କି ବଡ଼ ଛୁଆ ଆମେ
ଏମାନେ ଥିଲେ ଯେ କି ସ୍ଥାନୀୟ ଲୋକ, ଯିଏକି ପ୍ରତିକ୍ରିୟା ଦେଉଥିଲେ ଯେ କି କୌଣସି ଲୋକ ଗଞ୍ଜେଇ କିମ୍ବା ସିଗାରେଟ ଟାଣୁଥିବା ଲୋକ ଯିଏକି ନିଆଁ ଭୁଲବଶତଃ ଲଗେଇଥାଇ ପାରନ୍ତି, କିନ୍ତୁ କାହାକୁ ବି ପ୍ରତ୍ୟକ୍ଷ ଭାବେ ଦେଖିନାହାନ୍ତି। କିନ୍ତୁ ନିଆଁ ଆୟତ ବଢ଼ି ଆୟତନ ଯେତେବେଳେ ନିଆଁର ଯେତେବେଳେ ଆୟତ ବଢ଼ିଯାଇଥିଲା, ସେତେବେଳେ ଆଉ କଣ୍ଟ୍ରୋଲକୁ ଆସିନଥିଲା। ତାପରେ ପରେ ସ୍ଥାନୀୟ ଲୋକ ଯୋଗାଯୋଗ କରିଥିଲେ, ଯେ କି ଆମେ କହୁଥିଲୁ ଯେ କି ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ଆସି ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ଆଉ କିଛି ସମୟ ପରେ ମଧ୍ୟ ନିଆଁ ଲିଭିଯିବ ବୋଲି ଆଶା କରାହେଉଛି। ତେବେ ଏଥିରେ ମୁଖ୍ୟ କାରଣ ହେଉଛି ଯେ କି ଆମେ କହିପାରିବା ଯେ କି ଦୀର୍ଘ ଦିନ ହେଲା ଏସବୁ ପ୍ଲାଷ୍ଟିକ୍ ଜିନିଷ ଥିଲା, ତା'ର ରକ୍ଷଣାବେକ୍ଷଣ ଅଭାବ କିମ୍ବା ଏଠି ଜଗିବା ପାଇଁ କୌଣସି ସିକ୍ୟୁରିଟି ସେଭଳି ସଂସ୍ଥା ନଥିବାରୁ ବୋଧହୁଏ ସେଥିପାଇଁ ନିଆଁ ଲାଗିଯାଇଛି ଆଜି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଦର୍ଶନଙ୍କ ସହ ଦୀପ୍ତି ପ୍ରକାଶ ରାଉତ, BBM TV।